କପିକୁ ନେଇ କୁରୁକ୍ଷେତ୍ର। କାମାକ୍ଷାନଗର ବିରିବୁଲେଇ ଓ ଗଡ଼ ପଳାଶୁଣି ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ପୋଲିସ ଆଉ ଅଭିଭାବକ ମୁହାଁମୁହିଁ ହୋଇଛନ୍ତି। ବିରିବୁଲେଇ ପରୀକ୍ଷା କେନ୍ଦ୍ରରେ ଅଭିଭାବକମାନେ ଖୁଲମ ଖୁଲା କପି ଯୋଗାଉଥିବା ବେଳେ ପୋଲିସ ଏହାକୁ ବିରୋଧ କରିଥିଲା। ଫଳରେ ପରୀକ୍ଷା କେନ୍ଦ୍ର ପାଚେରୀ ଭାଙ୍ଗି ଧସେଇ ପଶିଥିଲେ ଅଭିଭାବକ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସେହିପରି ଗଡ଼ ପଳାଶୁଣି ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ଉତ୍ତେଜନା ଦେଖାଦେଇଛି। ଛାତ୍ରଛାତ୍ରୀଙ୍କୁ କପି ଦେବାକୁ ଯାଇଥିବା ଅଭିଭାବକ ପୋଲିସ ମାଡ଼ରେ ଆହତ ହୋଇଛନ୍ତି। ଆହତ ଅଭିଭାବକଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କପିକୁ ନେଇ କୁରୁକ୍ଷେତ୍ର ହୋଇଛି। କାମାକ୍ଷାନଗରର ବିରିବୁଲେଇ ଆଉ ଗଡ଼ପଳାଶୁଣି ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ପୋଲିସ ଆଉ ଅଭିଭାବକ ମୁହାଁମୁହିଁ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଅନେକ ସମୟରେ ଉତ୍ତରପ୍ରଦେଶ ବା ବିହାରରେ ଆମେ ଏଭଳି ଘଟଣା ଦେଖିଥାଉ ବା ଏଭଳି ଚିତ୍ର ସାମ୍ନାକୁ ଆସେ। ହେଲେ ଓଡ଼ିଶାର ଏହା ହେଉଛି ଚିତ୍ର, ଯେଉଁଠି ରେଡ୍ ମାର୍କ କରାହେଇଛି, ନାଲି ଗାର ବା ନାଲି ବୃତ୍ତ କରାଯାଇଛି। ସେଠି ଆପଣ ଦେଖିପାରୁଥିବେ ପାଚେରୀ ଡେଇଁ କିଭଳି ଭାବରେ ପିଲାଙ୍କୁ ସ୍କୁଲରେ କପି ଯୋଗାଯାଉଥିଲା ଏବଂ ଏ ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ପିଲାମାନଙ୍କୁ କପି ଯୋଗାଉଥିଲେ। ଏହାକୁ ପୋଲିସ ବିରୋଧ କରିଥିଲା। ଫଳରେ ପରୀକ୍ଷା କେନ୍ଦ୍ର ପାଚେରୀ ଭିତରକୁ ଅଭିଭାବକମାନେ ପାଚେରୀକୁ ଭାଙ୍ଗିକି ଭିତରେ ପଶିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ଅଭିଭାବକ ଯେଉଁମାନେ ଯାଇଥିଲେ ପିଲାମାନଙ୍କୁ କପି ଦେବାକୁ, ପୋଲିସ ମାଡ଼ରେ ସେମାନେ ଆହତ ହୋଇଛନ୍ତି। ତେବେ କାମାକ୍ଷାନଗରର ବିରିବୁଲେଇ ଆଉ ଗଡ଼ପଳାଶୁଣି ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ପୋଲିସ ଅଭିଭାବକ ମୁହାଁମୁହିଁ ହୋଇଛନ୍ତି। ଅଧିକ ଆଲୋଚନା କରିବା, ରାକେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରାକେଶ, ପୁରା ଘଟଣା ଜାଣିବାକୁ ଚାହିଁବୁ ଯେ କିଭଳି ରହିଥିଲା ଏବଂ କପିକୁ ନେଇକି ଯେତେବେଳେ ଏତେ ପଦକ୍ଷେପ ନିଆଯାଉଛି, ସେଠି ଏମାନେ ଖୁଲମ ଖୁଲା ଅଭିଭାବକ କେମିତି କପି ଯୋଗାଉଥିଲେ ଏବଂ ସ୍କୁଲରେ ମଧ୍ୟ ଏହାକୁ କିଭଳି ଭାବରେ ପ୍ରୋତ୍ସାହିତ କରାଯାଉଥିଲା, ପୁରା ଘଟଣାକ୍ରମ କ'ଣ ଥିଲା?
ସରକାର କପିକୁ ରୋକିବା ପାଇଁ ବହୁତ ପ୍ରକାର ନିୟମ କାନୁନ ଆରମ୍ଭ କରିଛନ୍ତି, ଯାହାକି ପରୀକ୍ଷାର ସୁଧାର ଆସିବା ପାଇଁ ସିସିଟିଭି ଲାଗୁଛି, ତ୍ରିସ୍ତରୀୟ ସ୍କ୍ୱାଡ ରହୁଛି, ବ୍ୟାପକ ଫୋର୍ସ ମୁତୟନ ହେଉଛନ୍ତି। କିନ୍ତୁ ଖୁଲମ ଖୁଲା ଭାବେ ଦେଖିବାକୁ ମିଳିଛି କଙ୍କଡ଼ାହାଟ ବ୍ଲକ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଟ ବ୍ଲକର ଦୁଇଟି ପରୀକ୍ଷା ସେଣ୍ଟର, ଗୋଟିଏ ହେଲା ସରକାରୀ ଜନତା ଉଚ୍ଚ ବିଦ୍ୟାଳୟ ବିରିବୁଲେଇ, ଅନ୍ୟଟା ହେଲା ବାପୁଜୀ ଉଚ୍ଚ ବିଦ୍ୟାଳୟ ଗଡ଼ପଳାଶୁଣି। ପ୍ରଥମତଃ ଯେତେବେଳେ ଅଭିଯୋଗ ଆସିଥିଲା ବାପୁଜୀ ଉଚ୍ଚ ବିଦ୍ୟାଳୟ ଗଡ଼ପଳାଶୁଣି, ସେଠି ଜଣେ କପି ଦେବାକୁ ଯାଇ ଅଭିଭାବକ ପୋଲିସର ଶିକାର ହୋଇଥିଲେ, ମାଡ଼ ମାରିଥିବା ପୋଲିସ ଅଭିଯୋଗ କରିଛନ୍ତି। ତାଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଆଉ ସେଠା ମଧ୍ୟ ସେ ଏବେ ବି ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଅନୁରୂପ ଭାବେ ସେ ପାଖ ପରୀକ୍ଷା କେନ୍ଦ୍ର, ଯୋଉଠିକି ବିରିବୁଲେଇ ପରୀକ୍ଷା କେନ୍ଦ୍ର, ସେଠି ଚାରୋଟି ବିଦ୍ୟାଳୟର ସେଣ୍ଟର ପଡିଛି। ସେଠି ଆଜି କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଓ ପରଜଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ଉଭୟ ସେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ସେମାନେ ପାଖାପାଖି 11:45 ପର୍ଯ୍ୟନ୍ତ ସେ ପରୀକ୍ଷା କେନ୍ଦ୍ରରେ ରହିଥିଲେ। ତାପରେ ସେମାନେ ଆସିଲା ପରେ ସେଠି କଙ୍କଡ଼ାହାଟ ଅତିରିକ୍ତ ତହସିଲଦାର ସେ ପରୀକ୍ଷା ସେଣ୍ଟରରେ ପହଞ୍ଚିଥିଲେ। ସେ 5ରୁ 10 ମିନିଟ ରହିବା ପରେ ସେ ଅନ୍ୟ ସେଣ୍ଟରକୁ ପଳେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଅଭିଭାବକମାନଙ୍କର କପି ଦେବା କାର୍ଯ୍ୟକ୍ରମ, ଯାହାକି ସେମାନେ ପାଚେରୀ ଡେଇଁଥିଲେ ଆଉ ବ୍ୟାପକ ଫୋର୍ସ ନଥିଲା। ଯାହା ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ହେଲା ବିରିବୁଲେଇ ପରୀକ୍ଷା କେନ୍ଦ୍ରଟି ହେଉଛି ଗୋଟେ ଉତ୍ତେଜନାପୂର୍ଣ୍ଣ ପରୀକ୍ଷା କେନ୍ଦ୍ର, ଏଠି ବ୍ୟାପକ ଫୋର୍ସ ଦରକାର ଥିଲା, କିନ୍ତୁ ସେଠି ମାତ୍ର 2 ଜଣ ପୋଲିସରେ କାମ ଚଳେଇଥିଲା ବିଭାଗ। ଯେହେତୁ ଜୋରନ୍ଦାରେ ମେଳା ପଡିଛି, ଯାତ୍ରା ପଡିଛି, ପୋଲିସ ନଥିବା, ଯାହା ଆମକୁ ବିଶେଷ ସୂତ୍ରରୁ ଖବର ମିଳିଛି କିଛି ବରିଷ୍ଠ ଅଧିକାରୀଙ୍କ ଠାରୁ। ଏଠି ପ୍ରଶ୍ନ ସୃଷ୍ଟି କରୁଛି ଯେ ଏତେ ଖୁଲମ ଖୁଲା ଭାବେ କପି, ଯେମିତି ଆପଣ କହୁଥିଲେ ବିହାରଠୁ ବଳି ଯାଇଛି, କାହିଁକି ନା ପାଚେରୀ ଡେଉଁଛନ୍ତି, ଏମିତିକି ସେମାନଙ୍କୁ ସୁବିଧା ପାଇଁ ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ପାଚେରୀ। ଆଉ ତାପରେ ଆଉ ଗୋଟେ ଘଟଣା ଘଟିଛି, ସେ ଗାଁର ଜଣେ ଯୁବକ ଏଇ ଚିତ୍ରକୁ ଯେତେବେଳେ ମୋବାଇଲ ଉତ୍ତୋଳନ କରୁଥିଲେ, କିଛି ପରୀକ୍ଷାର୍ଥୀଙ୍କ ଅଭିଭାବକ ମାନେ ତାଙ୍କୁ ଆକ୍ରମଣ କରି ତାଙ୍କର ମୋବାଇଲ ଛଡେଇ ନେଇଥିବା ମଧ୍ୟ ଅଭିଯୋଗ ହେଉଛି। ଆଉ ଦେଖିବାକୁ ଗଲେ ପୋଲିସର ଖାମଖିଆଲି ମନୋଭାବ ଅଛି। ଆମେ ଯାହା ବୁଝୁଥିଲୁ, ସେଠିକାର ଫାଣ୍ଡି ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ନାଇଁ ସେମିତି କିଛି ହୋଇନି, କିନ୍ତୁ ଏ ଭିଡିଓ ଭାଇରାଲ ହେଲାଣି, ଏତେ ପରିମାଣରେ ପାଚେରୀ ଡେଇଁକି ପରୀକ୍ଷା କେନ୍ଦ୍ର ଭିତରକୁ ପଶୁଛନ୍ତି। ଆଉ ଯେତେବେଳେ ଆମେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ବି ନେଇଥିଲୁ ଫୋନ ମାଧ୍ୟମରେ, ସେ ମଧ୍ୟ ହାଲକା ଭାବେ ନେଇଛନ୍ତି, କହୁଛନ୍ତି ନାଇଁ ଆମର ଭିତରେ କିଛି ହେଇନି, ବାହାରେ କଣ ଗୋଟେ ପାଟି ଶୁଭୁଥିଲା, ସେ ହାଲକାରେ ଶୁଣିଛନ୍ତି। ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଫିସ ଭିତରେ ଥିଲେ ଆଉ ସେ ସଫେଇ ଦେଇଥିଲେ ଏଠି ବ୍ଲକ ଶିକ୍ଷା ଅଧିକାରୀ ଓ ତହସିଲଦାର ରହିଥିଲେ। କିନ୍ତୁ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଓ ତହସିଲଦାରଙ୍କ ସହ, ଅତିରିକ୍ତ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ 12ଟା ଭିତରେ ସେଣ୍ଟର ଛାଡିଛନ୍ତି, 11:45ରୁ 11:50 ଭିତରେ ସେଣ୍ଟର ଛାଡିଛନ୍ତି। ଆହୁରି ହାତରେ ରହିଲାଣି ପାଖାପାଖି 40 ମିନିଟ, ଯୋଉ ସେଇ ସମୟରେ ହିଁ ଏଇଭଳିଆ ଘଟଣା ଘଟିଛି। ଆଉ ଅଭିଭାବକ ମାନେ ଖୋଲମ ଖୋଲା ପାଚେରୀ ଡେଇଁଛନ୍ତି, ପାଚେରୀ ଡେଇଁକି ଏମିତିକି ପାଚେରୀ ଭିତରକୁ ପଶିକି ରୁମ ଭିତରେ ମଧ୍ୟ କପି ଦଉଥିବାର ଚିତ୍ର ମଧ୍ୟ ଯାହା ଏ ଭିଜୁଆଲ୍ସରେ ଅଛି।
ଆଉ ବର୍ତ୍ତମାନ ତାପରେ ଯେତେବେଳେ ଖବର ମିଳିଥିଲା, ଖବର ପାଇଲା ପରେ ପୋଲିସ ଯେତେବେଳେ ବିରୋଧ କରିବା ପାଇଁ ଚେଷ୍ଟା କରିଥିଲା, ସେଠି ଲୋକମାନଙ୍କ ସହିତ ପୋଲିସର ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ବ୍ୟାପକ ଫୋର୍ସ ନଥିଲା। ଆଉ ଦ୍ୱିତୀୟତଃ ହଉଛି ଆମର ଅନ୍ୟ ସେଣ୍ଟର କଥା, ଯୋଉ ଗଡ଼ପଳାଶୁଣୀ ବାପୁଜୀ ଉଚ୍ଚ ବିଦ୍ୟାଳୟରେ, ସେଠି ପୋଲିସ ଖଣ୍ଡନ କରିଛି, କହୁଛି ତାକୁ ମାଡ଼ ହୋଇନାହିଁ, ସେ ପାଚେରୀ ଉପରେ ବସିଥିଲା, ତାକୁ ଯେତେବେଳେ ପୋଲିସକୁ ଦେଖିଲା ସେ ଦୌଡ଼ିକି ପଳେଇଲା ବେଳେ ସେ ନିଜେ ଖସି ପଡିକି ଏମିତି ହୋଇଛି। କିନ୍ତୁ ଯିଏ ପଡି ଯାଇଛନ୍ତି ସେ କହୁଥିଲେ ସେ କପି ଦେବାକୁ ଯାଇନଥିଲେ, ସେ ପାଚେରୀ ଉପରେ ବସିଥିଲେ। କିନ୍ତୁ ସେ ଯାହା ବି ହଉନା କାହିଁ, ପାଚେରୀ ଉପରେ ବସିଥିଲେ ମାନେ ତ ସେ କପି ଦେବାକୁ ହିଁ ଯାଇଥିଲେ, କାହିଁକିନା ଏଇଠି ଧରାଯିବ, କାହିଁକିନା ଗୋଟେ ପରୀକ୍ଷା କେନ୍ଦ୍ର ଅତି ନିକଟରେ ତାଙ୍କୁ ରହିବା ପାଇଁ କହିଥିଲା କିଏ, ଯେହେତୁ ସେ ପରୀକ୍ଷା କେନ୍ଦ୍ର ନିକଟରେ ରହିଥିଲେ ତେଣୁ ତାକୁ ହିଁ ଧରାଯିବ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ରାକେଶ, ଯେ ପ୍ରଧାନ ଶିକ୍ଷକ ଏ ଘଟଣାକୁ ହାଲକା ଭାବରେ ନେଇଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ସେଣ୍ଟର, କିନ୍ତୁ ଏଠି ଦୁଇ ଜଣ ମାତ୍ର ପୋଲିସ କର୍ମଚାରୀ ରହିଛନ୍ତି, ତ କୋଉଠି ନା କୋଉଠି ଗୋଟେ ଢିଲା ବ୍ୟବସ୍ଥା ଯାହା ଦେଖିବାକୁ ମିଳିଛି। ପାଚେରୀକୁ ବି ଭଙ୍ଗା ଯାଇଛି, ଯେଉଁପଟେ କି ଧସେଇ ପଶିବେ ଲୋକମାନେ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ତମାମ ସୂଚନା ପାଇଁ।